ଓମ୍ ଶାନ୍ତି। ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଅମୃତଧାରା ତରଫରୁ ଆନ୍ତରିକ ଶୁଭେଚ୍ଛା। ଆଜିର ଆଲୋଚ୍ୟ ବିଷୟ ହେଉଛି ରାଜଯୋଗ ଏବଂ ମନର ଶାନ୍ତି। ଶାନ୍ତି ଏମିତି ଏକ ଶବ୍ଦ ଯାହା ବର୍ତ୍ତମାନ ମନୁଷ୍ୟାତ୍ମା ପାଖରେ ପ୍ରାୟ ଲୋପପ୍ରାୟ ଏବଂ ଏହି ଶାନ୍ତି ପାଇଁ ମଣିଷ ବିଭିନ୍ନ ଭୌତିକ ଜଗତର ଭୌତିକ ପଦାର୍ଥ ଉପରେ ନିର୍ଭର କରୁଛି। ବିଜ୍ଞାନର ଅଗ୍ରଗତି ଏବଂ ଉଦ୍ଭାବନ ଏ ଭୌତିକ ପଦାର୍ଥକୁ ଆମ ଆଗକୁ ଆଣୁଛି ଏବଂ ୟାକୁ ନେଇ ମଣିଷ ଶାନ୍ତି ପ୍ରାପ୍ତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଦେଖାଯାଉଛି ଯେ ଏସବୁ ଭୌତିକ ପଦାର୍ଥକୁ ଉପଯୋଗ କରିବା ପରେ ମଧ୍ୟ ତାର ମନର ଶାନ୍ତି ଆସୁନାହିଁ, ବରଂ ସେ ଦିନକୁ ଦିନ ଆହୁରି ଅଶାନ୍ତ ଆଡ଼କୁ ଗତି କରୁଛି। ଦିନ ଥିଲା ଯେବେ ଇଏ ମଣିଷ ସମାଜ ଏବଂ ପ୍ରକୃତି ଏସବୁ ଶାନ୍ତମୟ ଅବସ୍ଥାରେ ଥିଲା। ଅଶାନ୍ତ ଏବଂ ଶାନ୍ତ ଭିତରେ ପ୍ରଭେଦ ହେଉଛି ଏହା। ଶାନ୍ତ ଏକ ଏପରି ଏକ ଅବସ୍ଥା, ଏହା ଏକ ଏପରି ଏକ ମନର ଅବସ୍ଥା ଯାହା ନୀରବତାରୁ ପ୍ରାପ୍ତ ହୋଇଥାଏ। ଉଦାହରଣର ସ୍ୱରୂପରେ ଏହା ମୁଁ କହିବି ଯେ ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଲହଡ଼ି ବା ତରଙ୍ଗମାଳା ବହୁତ ଉଚ୍ଚରୁ ଉଚ୍ଚତର ହୋଇଥାଏ ଏବଂ କୂଳରେ ଆସି ବାଡ଼େଇ ଯାଇଥାଏ। ସେଇଭଳି ମନରେ ଯଦି ସଂକଳ୍ପର ମାଳା ବା ସଂକଳ୍ପର ତରଙ୍ଗ ବହୁତ ଉଦ୍ବେଗପୂର୍ଣ୍ଣ ରହେ ଏବଂ ବହୁ ମାତ୍ରାରେ ତିଆରି ହୁଏ, ତାକୁ ମନର ଅଶାନ୍ତ ଅବସ୍ଥା କୁହାଯାଏ। ଯଦି ସଂକଳ୍ପର ମାଳା ଧୀର, ସ୍ଥିର ଏବଂ ନମ୍ରଚିତ ଭାବରେ ଉତ୍ପନ୍ନ ହୁଏ, ତାକୁ ଶାନ୍ତମୟ ଅବସ୍ଥା କୁହାଯାଇଥାଏ। ସଂକଳ୍ପ ବିନା ମନ କେବେ ରହିପାରିବ ନାହିଁ। ଠିକ୍ ଯେମିତି ମଣିଷର ହାର୍ଟର ବିଟ୍ ବା ହୃତ୍ସ୍ପନ୍ଦନ ବିନା ମଣିଷ ଜୀଇଁବା କଷ୍ଟ ହୋଇଥାଏ। ସେଥିପାଇଁ କୁହାଯାଏ ଯେ ଦୁଇଟା ବିଟ୍ ମଣିଷକୁ ଚଳକ୍ଷମ ବା ଜୀବନ୍ତ ଅବସ୍ଥାରେ ରଖିଥାଏ। ଗୋଟିଏ ହେଉଛି ହାର୍ଟ ବିଟ୍ ଅର୍ଥାତ୍ ହୃତ୍ସ୍ପନ୍ଦନ, ଦ୍ୱିତୀୟ ହେଉଛି ମାଇଣ୍ଡ ବିଟ୍ ଅର୍ଥାତ୍ ସଂକଳ୍ପର ସ୍ପନ୍ଦନ, ଯାହା ମନରେ ଉତ୍ପନ୍ନ ହୁଏ। ତେଣୁ ଏଇ ଯେଉଁ ଶାନ୍ତ ଅବସ୍ଥା ଯାହାକି ଆମକୁ ନୀରବତାରୁ ମିଳିଥାଏ, ତାକୁ ପ୍ରାପ୍ତ କରିବା ପାଇଁ ଆମେ କିଛି ପ୍ରକାରର ଯୋଗ ସାଧନା ବା ପ୍ରାଣାୟାମର ଆବଶ୍ୟକ କରିଥାଉ।
ତ ଏଇ ଯେଉଁ ମନର ଶାନ୍ତି, ଇଏ ମନର ଶାନ୍ତି ମନୁଷ୍ୟ ଆତ୍ମାକୁ ଦେଇଥାଏ କ'ଣ? ମଣିଷ ଆତ୍ମାକୁ ମନର ଶାନ୍ତି ଆନନ୍ଦ ଦେଇଥାଏ ଏବଂ ଖୁସି ଦେଇଥାଏ। ଯଦି ମନରେ ଶାନ୍ତି ନାହିଁ, ତାହେଲେ ସେ ମଣିଷ ପାଖରେ ଖୁସି ନାହିଁ ବା ଆନନ୍ଦ ନାହିଁ। ଯଦି ମଣିଷ ପାଖରେ ଖୁସି ନାହିଁ ବା ଆନନ୍ଦ ନାହିଁ, ତାହେଲେ ସେ ମଣିଷ ମୃତବତ୍, ଅର୍ଥାତ୍ ଇଂରାଜୀରେ ତାକୁ ଡେଡ୍ ବୋଲି କୁହାଯାଏ। କାରଣ ପ୍ରଭୁ ପରମାତ୍ମାଙ୍କର ସନ୍ତାନ ଆମେ ସମସ୍ତେ ମନୁଷ୍ୟ ଆତ୍ମାଗଣ ଆନନ୍ଦ ଏବଂ ଖୁସିର ଅଧିକାରୀ। ପରମାତ୍ମାଙ୍କୁ କୁହାଯାଏ ଶାନ୍ତିର ସାଗର, ସ୍ନେହର ସାଗର, ଆନନ୍ଦର ପାରାବାର ଏବଂ ଖୁସିର ଭଣ୍ଡାର। ତେଣୁ ସେଇ ପରମାତ୍ମାଙ୍କର ସନ୍ତାନ ହେବା କାରଣରୁ ଆମେ ମଧ୍ୟ ପରମାତ୍ମାଙ୍କର ଗୁଣର ସ୍ୱରୂପ ଅଟୁ, ଅର୍ଥାତ୍ ଆମେ ଶାନ୍ତିର ସ୍ୱରୂପ, ଆନନ୍ଦର ସ୍ୱରୂପ, ଖୁସିର ସ୍ୱରୂପ ଏବଂ ପ୍ରେମ ସ୍ୱରୂପ ଆତ୍ମା ଅଟୁ। ତେଣୁ ବର୍ତ୍ତମାନ ଦେଖିବା ଏଇ ଯେଉଁ ଶାନ୍ତି, ଯାହା ମଣିଷକୁ ବଞ୍ଚିବା ପାଇଁ ଏକ ଅନିବାର୍ଯ୍ୟ ବା ଶାଶ୍ୱତ ପଦାର୍ଥ ତ କୁହାଯିବ ନାହିଁ, ଯାହାକି ଏକ ଅତ୍ୟନ୍ତ ଅପରିହାର୍ଯ୍ୟ ଗୁଣ, ତାହାର ଅଭାବ କେଉଁଠି? କାହିଁକି ମଣିଷ ଆଜି ଶାନ୍ତି ପାଉନାହିଁ? ଅଶାନ୍ତମୟ ଅବସ୍ଥାରେ ରହି ନିଜର ଖୁସି, ଆନନ୍ଦ, ପ୍ରେମ, ଉତ୍ସାହ ଆଦି ଆଦିକୁ ବଳି ପକାଉଛି। ଉତ୍ତରରେ ମୋ ସହିତ ସମସ୍ତେ ଏକମତ ହେବେ ଯେ ଏହାର କାରଣ ହେଉଛି ଯେ ବର୍ତ୍ତମାନ ଦୁନିଆର ପରିସ୍ଥିତି। ଏଭଳି ଏକ ସମୟ ଦେଇ ଆମେ ଗତି କରୁଅଛୁ ଯେ ପ୍ରତିଦିନ କିଛି ନା କିଛି ପରିସ୍ଥିତି ଆମ ଆଗକୁ ଆସୁଛି। ସେ ପରିସ୍ଥିତି ବ୍ୟକ୍ତିକୁ ନେଇ ହେଇପାରେ ବା କୌଣସି ବସ୍ତୁକୁ ନେଇ ହେଇପାରେ, ବା ସେ ପରିସ୍ଥିତି ବ୍ୟକ୍ତିକୁ ନେଇ ହେଇପାରେ, ବସ୍ତୁକୁ ନେଇ ହେଇପାରେ, ବା କୌଣସି ବୈଭବକୁ ନେଇ ମଧ୍ୟ ହେଇପାରେ। ଏବଂ ଏହା ଭିତରେ କିଛି ସେମିତି ଘଟଣାବଳୀ ଥାଏ ଯାହା ମଣିଷ ଚିନ୍ତା କରି ଅଶାନ୍ତ ହୋଇଥାଏ। ଏବଂ ଅଶାନ୍ତ ମନର ଲକ୍ଷଣ ହେଲା ଉଦାସ। ମନ ଉଦାସ ରହିବ, ଅର୍ଥାତ୍ ମୁଖମଣ୍ଡଳକୁ ଦେଖିଲେ ସେ ମୁଖମଣ୍ଡଳରୁ ଜ୍ୟୋତିର ଆଭା ଲିଭି ଯାଇଥାଏ ଏବଂ ମୁଖଶ୍ରୀ ମଳିନ ପଡ଼ିଥାଏ ଏବଂ ଓଠରୁ ହାସ୍ୟ ବଦଳରେ ଥାଏ ଦ୍ୱନ୍ଦ୍ୱର ଚିହ୍ନ ଏବଂ ଚକ୍ଷୁ କହୁଥାଏ ଯେମିତି ବହୁ ଜିନିଷର ଅପ୍ରାପ୍ତି ରହିଯାଇଛି ଏବଂ ମସ୍ତକର ବା ମସ୍ତକ ମଣ୍ଡଳରେ ଯେଉଁ ରେଖା, ଯେଉଁ ଭ୍ରୁକୁଞ୍ଚନ, ସେ ସୂଚେଇ ଦିଏ ଯେ ଏଇ ଆତ୍ମା ଅଶାନ୍ତମୟ ଅବସ୍ଥାରେ ଅଛି। କାରଣ ଇଂରାଜୀରେ କୁହାଯାଏ, "Face is the index of mind." ମନ ଭିତରେ ଯେଉଁ ସଂକଳ୍ପ ଚାଲେ, ତାର ପ୍ରତିଫଳନ ହେଉଛି ମୁଖମଣ୍ଡଳ ବା ଯାହାକୁ କି ମୁଖଶ୍ରୀ କୁହାଯାଏ। ମୁଖଶ୍ରୀ ଏଇଥିପାଇଁ କୁହାଯାଏ, ଶ୍ରୀ ଅର୍ଥ ହେଉଛି ଶ୍ରେଷ୍ଠ ଏବଂ ଏ ଶରୀରରେ ଯେତେ ଇନ୍ଦ୍ରିୟ ଅଛି ବା ଯେତେ ଅଙ୍ଗ ଅବୟବ ଅଛି, ମୁଖ ହେଉଛି ସବୁଠାରୁ ଶ୍ରେଷ୍ଠ। ଟିକିଏ ଯଦି ଆମେ ଭଲ ଭାବରେ ନିଜକୁ ଆତ୍ମା ବୋଲି ଭାବି ପରମାତ୍ମାଙ୍କୁ ମନେ ପକାଉ ଏବଂ ପରମାତ୍ମାଙ୍କୁ ବାପ ରୂପରେ ସ୍ୱୀକାର କରୁ ଏବଂ ପରମାତ୍ମା ପିତା ହେତୁ ଆମେ ଯେଉଁ ଖୁସିର ଅଧିକାରୀ, ସେ ଅଧିକାରକୁ ଯଦି ମନେ ପକାଉ, ଆମେ ଖୁସି ହେଇଯାଉ ଏବଂ ମନରେ ଏ ଖୁସି ପ୍ରତିଫଳିତ ହୁଏ ମୁଖମଣ୍ଡଳରେ ଏବଂ ଇଏ ଖୁସିର ଝଲକ ଆମର ମୁଖ, ଚକ୍ଷୁ, ଓଠ ଆଦି ଆଦିରେ ପ୍ରତିଫଳିତ ହୋଇ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଏହାକୁ ମୁଖଶ୍ରୀ ବୋଲି କୁହାଯାଏ। ତ ବର୍ତ୍ତମାନ ଆମେ ଦେଖିବା ଯେ ଏ ଯେଉଁ ମନର ଶାନ୍ତି, ଯାହା ଆମ ପାଇଁ ଅପରିହାର୍ଯ୍ୟ, ଯାହା ପାଇଁ ଆଜି ମଣିଷ ଭୌତିକବାଦ ଭିତରେ ବୁଡ଼ି ଯାଉଛି ପ୍ରାପ୍ତ ପାଇଁ, କିନ୍ତୁ ସେ ଟିକକ ସେ ପାଉନାହିଁ, ସେ ଅଛି କେଉଁଠି? କେଉଁଠି ତାର ଇଏ ମଞ୍ଜି, ଅର୍ଥାତ୍ ଶାନ୍ତିର ମଞ୍ଜି ରହିଛି, ଯାହାକୁ କି ସେ ପାଇପାରୁନାହିଁ। କାହାଣୀଟିଏ କହିବି। ଥରେ ଜଣେ ରାଣୀ, ସେ ତାଙ୍କର ହାର ହଜିଯାଇଛି ବୋଲି ରାଜଉଆସରେ ଡିକ୍ଲେୟାର କଲେ ଯେ ମୋର ହାର କେଉଁଠି ହଜିଯାଇଛି। ରାଜଉଆସରେ ବହୁତ ଚାକର ବାକର ପରିଷଦ ବର୍ଗ ଥାଆନ୍ତି। ସେମାନେ ସମସ୍ତେ ରାଣୀଙ୍କର ହାର ଖୋଜିବା ପାଇଁ ବାହାରି ପଡ଼ିଲେ ଏବଂ ରାଣୀଙ୍କର ହାର ଖୋଜା ଚାଲିଲା। ସକାଳ ଯାଇ ସନ୍ଧ୍ୟା ହେଲା, କିନ୍ତୁ ରାଣୀଙ୍କର ହାର ମିଳୁନାହିଁ। ତନ୍ନ ତନ୍ନ କରି ସାରା ରାଜଉଆସରେ ଖୋଜାଗଲା, କୌଣସି ଏଭଳି ଜାଗା ନାହିଁ ଯାହାକି ସେମାନେ ଛାଡ଼ିଦେଲେ। ସବୁ ଖୋଜିଲେ, କିନ୍ତୁ ରାଣୀଙ୍କର ହାର ମିଳିଲା ନାହିଁ। କାରଣ ରାଣୀଙ୍କର ହାର ଥିଲା ନିଜର ଗଳାରେ। ତେଣୁ ଗଳାରେ ରାଣୀଙ୍କର ହାର ଥାଇ ଯଦି ସେ ଖୋଜିବେ, ତାହେଲେ କେଉଁଠୁ ପାଇବେ? ଠିକ୍ ସେମିତି ଇଏ ଯେଉଁ ମନର ଶାନ୍ତି, ଇଏ ଆମରି ପାଖରେ ହିଁ ଅଛି। ଅଥଚ ଆମେ ବିଭିନ୍ନ ପଦାର୍ଥ, ବସ୍ତୁ ଏବଂ ସାଂସାରିକ ପଦାର୍ଥ ଗୁଡ଼ିକ ଭିତରେ ଖୋଜୁଛୁ ଶାନ୍ତି କାହିଁ? ଶାନ୍ତି ଅଛି ନିଜ ଆତ୍ମାରେ। ଆତ୍ମାରେ ଯେଉଁ ମନ, ବୁଦ୍ଧି ଏବଂ ସଂସ୍କାର, ଏହି ତିନୋଟି ଅଙ୍ଗ ରହିଛି, ଇଏ ମନ ଅଙ୍ଗରେ ହିଁ ଶାନ୍ତି ବିଦ୍ୟମାନ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ମନରେ ଶାନ୍ତି ଅଛି, ତାହେଲେ ମନ କେଉଁ ପ୍ରକାରର ଷ୍ଟେଜରେ ଅଛି ଯାହାଫଳରେ ଏ ଶାନ୍ତି ମଣିଷ ପ୍ରାପ୍ତ କରିପାରୁନାହିଁ ଏବଂ ସେଥିପାଇଁ ଆବଶ୍ୟକତା କ'ଣ ରହିଛି? ସମୟ ବର୍ତ୍ତମାନ ଏକ କାଳାନ୍ତରର ରୂପ ନେଉଛି। ଗୋଟିଏ ଦୁଃଖ ଦୁର୍ବିସହ ଦୁନିଆ ବର୍ତ୍ତମାନ ଯିବା ଉପରେ, ଗୋଟିଏ ଶାନ୍ତ ଆନନ୍ଦମୟ ସୁଖମୟ ସଂସାର ଆସିବା ଉପରେ। ଏଇଭଳି ଏକ କାଳାନ୍ତର ସମୟରେ ବର୍ତ୍ତମାନ ଯେତେ ଜୀବାତ୍ମା ଅଛନ୍ତି ପୃଥିବୀରେ, ସମସ୍ତେ କାଳାତିପାତ କରୁଛନ୍ତି। ତେଣୁ ଏହାକୁ ଏକ କାଳାନ୍ତର ସମୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦ ଯାଉଛି, ଭଲ ଆସୁଛି, ମିଛ ଯାଉଛି, ସତ୍ୟ ଆସୁଛି, ଦୁଃଖ ଯାଉଛି, ସୁଖ ଆସୁଛି ଏବଂ ଅପ୍ରିୟ ଯାଉଛି, ପ୍ରିୟ ଆସୁଛି, ଅଶାନ୍ତମୟ ବାତାବରଣ ଯାଉଛି, ଶାନ୍ତିର ବାତାବରଣ ଆସୁଛି, ଆଦି ଆଦି। ତ ଏଇ ସମୟରେ ଏଇ ମନର ଶାନ୍ତି ପାଇଁ ଯାହା ଆମ ପାଇଁ ନିତ୍ୟ ହିଁ ଦରକାର, ଆମେ କ'ଣ କରିବା ଦରକାର? ଏବେ ଅଶାନ୍ତର ବାତାବରଣ ଏତେ ପ୍ରଖର ହେଉଛି ଯେ ତାକୁ ବର୍ଣ୍ଣନା କରିବା ମଧ୍ୟ ଏ ଶବ୍ଦ ମାଧ୍ୟମରେ ଅସମ୍ଭବ ହୋଇପଡ଼ୁଛି। କାରଣ ଏ ଶବ୍ଦ ତା ପାଇଁ ନାହିଁ ଯାହାକି ଏପ୍ରୋପ୍ରିଏଟ୍ ୱାର୍ଡ଼ ହେବ ଏଇ ଅଶାନ୍ତମୟ ବାତାବରଣକୁ ବ୍ୟାଖ୍ୟା କରିବା ପାଇଁ। ଘରେ ଘରେ କଳହ, ମନ ଭିତରେ କଳହ, ଶରୀର ଭିତରେ ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ସେ ସହଯୋଗ ଦେବା ପାଇଁ ମନା, ବାହାରରେ ବନ୍ଧୁ ଆତ୍ମୀୟ ସ୍ୱଜନ ତାଙ୍କର ମତ ଏବଂ ମତାନ୍ତର ଏବଂ ତା ଭିତରେ ଯେଉଁ ସ୍ୱାର୍ଥପରତା ସେ ମଧ୍ୟ କାରଣ, ଅଭାବର ଅନାଟନ ଇଏ ମଧ୍ୟ ଲାଗି ରହିଛି। କାହା ପାଖରେ ଧନ ନାହିଁ ତ ଅଭାବ, କାହା ପାଖରେ ଧନ ଅଛି ମନ ନାହିଁ ସେ ବି ଅଭାବ, କାହା ପାଖରେ ଧନ ଅଛି ମନ ଅଛି କିନ୍ତୁ ଶାରୀରିକ ସ୍ୱାସ୍ଥ୍ୟ ନାହିଁ ସେ ମଧ୍ୟ ଅଶାନ୍ତିର କାରଣ। ରୋଗ, ଶୋକ, ଦୁଃଖ, ଅଶାନ୍ତି ଆଦି ଏସବୁ କାରଣ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତ ଏଇ ପରିପ୍ରେକ୍ଷୀରେ ଆମେ ପ୍ରଭୁ ପିତାଙ୍କର ସନ୍ତାନ କ'ଣ କରିବା ଦରକାର ଯାହାଫଳରେ ମନର ଶାନ୍ତି ଫେରିଆସିବ ଏବଂ ଫେରିଆସି ସେ ଶାଶ୍ୱତ ଅବସ୍ଥାରେ ରହିବ। ଶାଶ୍ୱତ ଅର୍ଥ ହେଉଛି ଏଭାର, ସବୁଦିନ ପାଇଁ, ଯାହାକୁ କି ଇଂରାଜୀରେ ଇଟର୍ନାଲ ବୋଲି କୁହାଯାଏ। ଏକ ତ ଶାନ୍ତି ଫେରିଆସିବା ଦରକାର ଏବଂ ଦ୍ୱିତୀୟରେ ଏ ଶାଶ୍ୱତ ଅବସ୍ଥାରେ ଏଭରଲାଷ୍ଟିଂ ହୋଇ ରହିବା ଦରକାର। ସେଥିପାଇଁ ଏ ଆତ୍ମା କରିବ କ'ଣ? ନିଜର ଅନୁଭୂତିରେ ମୁଁ ଏତିକି କହିବି ଯେ ମନର ଶାନ୍ତି ପାଇଁ ଦରକାର ହେଉଛି ରାଜଯୋଗର ଆବଶ୍ୟକତା। ଏ ରାଜଯୋଗ ବହୁତ ପ୍ରାଚୀନ ଯୋଗ। ଆପଣମାନେ ବିଭିନ୍ନ ଯୋଗ ସମ୍ବନ୍ଧରେ ଶୁଣିଥିବେ ବା ଟିଭି ଆଦିରେ ତାର ଡିମନଷ୍ଟ୍ରେସନ୍ ଦେଖିଥିବେ। ଟ୍ରାନ୍ସଡେଣ୍ଟାଲ ମେଡ଼ିଟେସନ୍ ଏବଂ ପାତଞ୍ଜଳି ଯୋଗ ସାଧନା ଆଦି ଆଦି। ଏ ରାଜଯୋଗ ହେଉଛି ଗୀତା ବର୍ଣ୍ଣିତ ସହଜ ରାଜଯୋଗ, ଯାହା ପ୍ରଭୁ ପିତା ପରମାତ୍ମା ୟାକୁ ଶିକ୍ଷା ଦେଇଥାନ୍ତି ଏବଂ ଇଏ ଅତି ପ୍ରାଚୀନ ରାଜଯୋଗ, ଅର୍ଥାତ୍ ବହୁ ପୁରାତନ। ଏବଂ ଇଏ ରାଜଯୋଗ ମାଧ୍ୟମରେ ବହୁତ କିଛି ପ୍ରାରବ୍ଧ ମିଳିଥାଏ ମଣିଷ ଆତ୍ମାକୁ। ତନ୍ମଧ୍ୟରୁ ମନର ଶାନ୍ତି ହେଉଛି ଏକମାତ୍ର ଉପଲବ୍ଧ ଅନୁଭୂତି। ତେଣୁ ନିଜକୁ ଆତ୍ମା ବୋଲି ଭାବି, ଏକ ଚୈତନ୍ୟ ତାରକା ବୋଲି ନିଜକୁ ଭାବି ଯଦି ଆମେ ପ୍ରଭୁ ପିତା ପରମାତ୍ମାକୁ ମନେ ପକାଇବା ମନ ଭିତରେ, ତାହେଲେ ସେ ମନ ଭିତରେ ଏ ଅଶାନ୍ତର ବାତାବରଣ ବା ଅଶାନ୍ତମୟ ଜୀବନର କୌଣସି ପ୍ରକାରର କଥା ବା ଅଶାନ୍ତର କୌଣସି ପ୍ରକାରର ବ୍ୟଥା ଇଏ କିଛି ତାକୁ ସ୍ପର୍ଶ କରିବ ନାହିଁ। ଏହାକୁ ରେଗୁଲାର ପ୍ରାକ୍ଟିସ୍ କଲେ ବା ଅଭ୍ୟାସ କଲେ ଇଏ ମନର ଶାନ୍ତି ଶାଶ୍ୱତ ଶାନ୍ତିରେ, ଅର୍ଥାତ୍ ଇଟର୍ନାଲ ପିସ୍ ହିଁ ପରିବର୍ତ୍ତନ ହୋଇ ଆମକୁ ଖୁସି, ଆନନ୍ଦ ଏବଂ ପ୍ରେମମୟ କରି ଗଢ଼ି ତୋଳିବ। ଓମ୍ ଶାନ୍ତି।
ଅନାଥ ପତିତ ଜନଙ୍କ ସହାୟ ପତିତ ପାବନ ଶିବ। ଅନାଥ ପତିତ ଜନଙ୍କ ସହାୟ ପତିତ ପାବନ ଶିବ। ତାଙ୍କୁ ସୁମରିଲେ ବିପଥଗାମୀଙ୍କୁ, ତାଙ୍କୁ ସୁମରିଲେ ବିପଥଗାମୀଙ୍କୁ ପଥ ହୋଇଯାଏ ଠାବ। ଅନାଥ ପତିତ ଜନଙ୍କ ସହାୟ ପତିତ ପାବନ ଶିବ। ଜ୍ଞାନ ଗଙ୍ଗା ଧାରେ ଚାଲିଲେ ଜୀବନେ କୁସୁମିତ ହେବ ପ୍ରାଣ। ଦିବ୍ୟ ଅନୁଭୂତି ସାଇତି ରଖିଲେ ଦିବ୍ୟ ଅନୁଭୂତି ସାଇତି ରଖିଲେ ବାଟରେ ଚାଲିବ ମନ। ସତ ଗଙ୍ଗା ଜଳ ସ୍ନାନ ଠାରୁ ପୁଣ୍ୟ, ସତ ଗଙ୍ଗା ଜଳ ସ୍ନାନ ଠାରୁ ପୁଣ୍ୟ ସତ୍ୟ ସାଧନାରେ ହେବ। ଅନାଥ ପତିତ ଜନଙ୍କ ସହାୟ ପତିତ ପାବନ ଶିବ। ସବୁ କଳା ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ଜନ୍ମ ମୃତ୍ୟୁ ବିରାଜିତ। 33 କୋଟି ଦେବାଦେବୀଙ୍କର 33 କୋଟି ଦେବାଦେବୀଙ୍କର ଶିବ ତ ପରମ ପିତା। ସମର୍ପିତ ଭାବ ଉଦ୍ରେକ ହୋଇଲେ, ସମର୍ପିତ ଭାବ ଉଦ୍ରେକ ହୋଇଲେ ଜୀବନ ଧନ୍ୟ ହୋଇବ। ଅନାଥ ପତିତ ଜନଙ୍କ ସହାୟ ପତିତ ପାବନ ଶିବ। ତାଙ୍କୁ ସୁମରିଲେ।